ଆଜି ପବିତ୍ର ସ୍ୱାଧୀନତା ଦିବସ, ସମସ୍ତ ଭାରତୀୟଙ୍କ ପାଇଁ ଗର୍ବ ଆଉ ଗୌରବର ଦିନ। ଗୋଟିଏ ପକ୍ଷରେ ଦେଶର ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରେ ଭାରତବର୍ଷର ଜାତୀୟ ପତାକା ଉତ୍ତୋଳନ କରୁଛନ୍ତି ଏବଂ ଦେଶବାସୀଙ୍କ ଉଦ୍ଦେଶ୍ୟରେ ବହୁତ କଥା କହିଛନ୍ତି। ଅନ୍ୟ ପକ୍ଷରେ ଓଡ଼ିଶାର ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ସିଏ ଆଜି ପତାକା ଉତ୍ତୋଳନ କରିଛନ୍ତି, ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ଏବଂ ସେ ମଧ୍ୟ ଓଡ଼ିଶା ରାଜ୍ୟବାସୀଙ୍କ ପାଇଁ ଯାହା ବାର୍ତ୍ତା ଦେବା କଥା ଦେଇଛନ୍ତି। ଏବଂ ତାଙ୍କ କହିବା ଭିତରେ ଯେଉଁ ନାରୀମାନଙ୍କ ପାଇଁ ଭାରତୀୟ ଜନତା ପାର୍ଟି ନ୍ୟାୟ ଦେଇପାରୁଛି, ଅତୀତରେ ଯେଉଁ ସରକାର ଥିଲା ସେ ନ୍ୟାୟ ଦେଇପାରୁନଥିଲା ବା ଭବିଷ୍ୟତରେ ଯିଏ ଆସିବେ ସେ ନ୍ୟାୟ ଦେଇପାରିବେନି, କଂଗ୍ରେସ ଦଳ ଚିତ୍କାର କରୁଛି ସେ ମଧ୍ୟ ନ୍ୟାୟ ଦେଇପାରିବେନି। ଏ କଥାକୁ ଓଡ଼ିଶା ରାଜ୍ୟର କୌଣସି ଲୋକ, 4 କୋଟି 50 ଲକ୍ଷ ଲୋକକୁ ଯଦି କୌଣସି ସୁଯୋଗରେ ଜାଣିବାର ବ୍ୟବସ୍ଥା ହୁଏ, କେହି ଏ କଥାକୁ ଗ୍ରହଣ କରିପାରିବେ ନାହିଁ। କାରଣ ଗୋଟାଏ 25 ବର୍ଷର ସରକାର ଥିଲା, ସେବେଳେ ବି ନାରୀ ପ୍ରତି ଅନ୍ୟାୟ ହେଇଛି। ପରୀ, ବେବିନା, ମାଧବୀଲତା, ସସ୍ମିତା ଏମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ତାଙ୍କୁ ହତ୍ୟା ହେଇଛି, ନିଖୋଜ ହେଇଛନ୍ତି ଏବଂ 40 44 ଲକ୍ଷ ନିଖୋଜ, 44,000 ନିଖୋଜର ତାଲିକା ବି ଅଛି। ଏବଂ ସେ ଘଟଣାକୁ ଯଦି ହିସାବ କରାଯାଏ, ତାର ସେଇଥିପାଇଁ ତ ନାରୀ ପ୍ରତି ଅନ୍ୟାୟ ପାଇଁ ତ ବିଜୁ ଜନତା ଦଳ ଆଜି ଦଣ୍ଡ ଭୋଗୁଛି। ଏବଂ ଗୋଟିଏ ବର୍ଷ 3 ମାସ ମାତ୍ର ହେଇଛି, ଭାରତୀୟ ଜନତା ପାର୍ଟି ସରକାରରେ ନାରୀ ନ୍ୟାୟ ପାଇବାରେ ଏଭଳି ଭାବରେ ଏଭଳି ପରିସ୍ଥିତିକି ଯାଇଛି, ଯାହାକୁ ପ୍ରତ୍ୟେକ ପରିବାରରେ ଆଜି ଆଲୋଚନା କରାଯାଉଛି। ଆପଣ ଗୋପାଳପୁରରେ ଗଣଦୁଷ୍କର୍ମର କଥା କୁହନ୍ତୁ, ଆପଣ କେନ୍ଦୁଝରର ଜଣେ ଛାତ୍ରୀକୁ ଗଣଦୁଷ୍କର୍ମ କଥା କୁହାଯାଉ, ସୌମ୍ୟଶ୍ରୀର କୁ ଦୁଷ୍କର୍ମର ଇଙ୍ଗିତ ଦେଇ ଯେଉଁଭଳି ତାକୁ ଜାଳି ଦିଆଗଲା ଏବଂ ଶେଷରେ ଜୀବନ ହାରିଲା, ତା କଥା ବି କୁହାଯାଉ। ନିକଟରେ ବଳାଙ୍ଗାରେ ଯେଉଁ ଝିଅ, ଗୋଟିଏ ମୁସଲିମ ଝିଅଟିଏ ଜାଳି ହେଇଗଲା, 3 ଜଣ ଦୁଷ୍କର୍ମ କଲେ, ସରକାର କହିଲା କିଛି ଘଟଣା ଘଟିନାହିଁ, କିଛି ହେଇନି। ତେଣୁ ଇଏ ସରକାର ସତରେ ଯେମିତି ଭୁଲି ଯାଇଛି ନାରୀ ପ୍ରତି ନ୍ୟାୟ ଦେବାର ବିଶେଷ କିଛି ଆବଶ୍ୟକତା ନାହିଁ। ଭାଷଣ ଦେବା ଆଳରେ, ବାର୍ତ୍ତା ଦେବା ଆଳରେ ମୁଖ୍ୟମନ୍ତ୍ରୀ ଖୁସି ହେଉଥାନ୍ତି ଯେ ଆମେ ଯେମିତି ନାରୀକୁ ବା ମାଆକୁ, ଭଉଣୀକୁ ଯେଉଁ ସମ୍ମାନ ଦେଉଛୁ ଅନ୍ୟ କେହି ଦେଇପାରୁନାହାନ୍ତି। ଇଏ ଏକ ହାସ୍ୟାସ୍ପଦ କଥା। ଆଜିର ପବିତ୍ର ଦିନରେ ଏଭଳି କଥା, ଏଭଳି ମିଛ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିବା ଉଚିତ ନୁହେଁ।